ସୁଶ୍ରୀ ଇନୋଭେସନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୁଜି ଚକୋଲେଟ୍ କେକ୍। ବହୁତ ସହଜରେ ବିନା ଓଭେନରେ କଡ଼େଇରେ ଆମେ ବନେଇବା ଚକୋଲେଟ୍ କେକ୍। ବହୁତ ସହଜରେ, ବହୁତ କମ୍ ସାମଗ୍ରୀରେ, ମାର୍କେଟଠୁ ବି ଟେଷ୍ଟି ଆଉ ହେଲ୍ଦି ଚକୋଲେଟ୍ କେକ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୁଁ 2 କପ୍ ସୁଜି ନେଇଛି, 2 କପ୍ କ୍ଷୀର ନେଇଛି, ଅଧ କପ୍ ଚିନି ନେଇଛି, ଅଧା କପ୍ ତେଲ ନେଇଛି, 2 ବଡ଼ ଚାମଚ କୋକୋ ପାଉଡ଼ର ନେଇଛି, ଅଧ ଚାମଚ ବେକିଂ ପାଉଡ଼ର, ଅଧ ଚାମଚ ବେକିଂ ସୋଢ଼ା ନେଇଛି, ଗୋଟେ ଡାଏରୀ ମିଲ୍କ ଚକୋଲେଟ୍, ଗୋଟେ ମିଲ୍କି ବାର ଚକୋଲେଟ୍, କିଛି ଚକୋଲେଟ୍ ସ୍ପ୍ରିଙ୍କଲ୍ ନେଇଛି, ଅଧା ଲେମ୍ବୁ ନେଇଛି। ପ୍ରଥମେ ଆମେ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଯେହେତୁ ଆମେ ଖାଲି ସୁଜିରେ କେକ୍ ବନେଇବା, ତ କେକ୍ର ବାଇଣ୍ଡିଙ୍ଗ ପାଇଁ ସୁଜିକୁ ଭଲରେ ଗ୍ରାଇଣ୍ଡିଙ୍ଗ କରିନେବା। ସୁଜିକୁ ଆମେ 2ରୁ 3 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ସୁଜିକି ମୁଁ ଗ୍ରାଇଣ୍ଡର କରିନେଲି। ସୁଜି ଏବେ ଟିକେ ଚିକଣ ହେଇଯାଇଛି। ଏବେ ବ୍ୟାଟର ବନେଇବା ପାଇଁ ସୁଜିକୁ ମିକ୍ସିଂ ବାଉଲକୁ କାଢ଼ି ନେବା। ଏବେ ସେଥିରେ ଅଧା କପ୍ ଚିନି ଦେଇଦେବା। ତାକୁ ଟିକେ ମିଶାଇ ନେବା। ଚିନି ଆପଣଙ୍କୁ ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। କୋକୋ ପାଉଡ଼ର ପକାଇବା। ତାପରେ ତେଲକୁ ପକାଇବା। ଏଠି ତେଲ ଜାଗାରେ ଆପଣ ବଟର ବି ନେଇପାରିବେ। ଏଠି ମୁଁ ସନଫ୍ଲାୱାର ତେଲ ନେଇଛି। ଆପଣ କୌଣସି ବି ବିନା ଫ୍ଲେଭର ବାଲା ତେଲ ପକାଇ ପାରିବେ। ଏବେ ଟିକେ ମିଶାଇ ନେବା। ତାପରେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ବ୍ୟାଟରକୁ ମିଶାଇ ଏମିତି ଅଳ୍ପ ଅଳ୍ପ କ୍ଷୀର ପକାଇକି ଭଲ ଭାବରେ ମିଶାଇ ନେବା। ଗୋଟେ ଥରରେ ସବୁ କ୍ଷୀର ପକାଇବାନି, ଅଳ୍ପ ଅଳ୍ପ କ୍ଷୀର ଦେଇ ଭଲ ଭାବରେ ମିଶାଇ ନେବା, ଯେମିତିକି ବିଣ୍ଡା ନ ରହିବ। କେକ୍ର ବ୍ୟାଟରକୁ ଗୋଟେ ଡାଇରେକ୍ସନରେ ଭଲ ଭାବରେ ମିଶାଇ ନିଅନ୍ତୁ। କେକ୍ର ବ୍ୟାଟର ଯେତିକି ସ୍ମୁଥ୍ ହେବ, କେକ୍ ଆମର ସେତିକି ସଫ୍ଟ ଆଉ ସ୍ପଞ୍ଜି ହେବ। ସେଥିପାଇଁ ବ୍ୟାଟରକୁ ଆମେ ଏଇଠି ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ସୁଜିର କେକ୍ ବନେଇବା, ବ୍ୟାଟରକୁ ଆମେ ଅଧଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫୁଲିବାକୁ ଛାଡ଼ିଦେବା। ସୁଜି ଏଠି ଯେତିକି ଭଲ ଭାବରେ ଫୁଲିବ, କେକ୍ ଆମର ସେତିକି ସ୍ପଞ୍ଜି ହେବ। ଦେଖନ୍ତୁ, ଏଇଠି ଆମର ବ୍ୟାଟର ରେଡ଼ି ହେଇଯାଇଛି। ମୁଁ 2 କପ୍ କ୍ଷୀର ନେଇଥିଲି, ସେଇଥିରୁ ଏବେ 1.5 କପ୍ କ୍ଷୀର ଦେଇଦେଇଛି। ଆଉ ଅଧ କପ୍ କ୍ଷୀର ଆମେ ପଛରେ ଆଡ଼୍ କରିବା। ଏବେ ବ୍ୟାଟରକୁ ଆମେ ଅଧଘଣ୍ଟା ପାଇଁ ଭିଜିବାକୁ ଛାଡ଼ିଦେବା। ଏଇଠି ମୁଁ ଅଧ କପ୍ କ୍ଷୀରରେ ଅଧା ଲେମ୍ବୁର ରସକୁ ଚିପୁଡ଼ି ନେଇଛି। ଏହା ଜାଗାରେ ଆପଣମାନେ ଦହି ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଇଠି ଆମର ବଟର ମିଲ୍କ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେବା। ସେଥିରେ ଅଳ୍ପ ଲୁଣ ଦେଇଦେବା। ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା। ପ୍ରି ହିଟ୍ ହେବାକୁ 5 ମିନିଟ୍ ପାଇଁ ରଖିବା। ଏବେ କେକ୍ ଟିନ୍କୁ ରେଡ଼ି କରିବା। ସେଥିରେ ଅଳ୍ପ ତେଲ ଦେଇ ଭଲ ଭାବରେ ଲଗାଇ ନେବା। ଚାରିଆଡ଼େ ଭଲ ଭାବରେ ଲଗାଇ ନେବା। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ଆଲୁମିନିୟମର ଛୋଟ ଡିସ୍ କିମ୍ବା ଟିଫିନରେ ମଧ୍ୟ ବନେଇ ପାରିବେ। ଏବେ ଆମେ କେକ୍ ଟିନ୍କୁ ଡଷ୍ଟିଂ କରିବା। ସେଥିରେ ଅଳ୍ପ ମଇଦା ଛିଞ୍ଚି ନେବା। ଆପଣ ଯଦି ଚାହିଁବେ ବଟର ପେପର ବି ନେଇପାରିବେ। ମଇଦାକୁ ଏମିତି ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ। ଏବେ ଆମେ କେକ୍ ଟିନ୍କୁ ଝାଡ଼ିଦେବା, ଯାହାଦ୍ୱାରା କି ବଳକା ଏକ୍ସଟ୍ରା ମଇଦା ଗୁଡ଼ା ବାହାରି ପଡ଼ିବ। ଏବେ ଆମର କେକ୍ ଟିନ୍ ରେଡ଼ି ହେଇଗଲା। ଏବେ ବ୍ୟାଟରକୁ ଚାଲନ୍ତୁ ଦେଖିବା। ସୁଜି ଏଠି ଭଲ ଭାବରେ ଫୁଲି ଯାଇଛି। ବ୍ୟାଟର ବହୁତ ଗାଢ଼ା ହେଇଯାଇଛି। ଏଠି ଆମେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ାକୁ ଦେଇଦେବା।
ଏବେ ଆମେ କ୍ଷୀରରେ ଲେମ୍ବୁ ରସ ଦେଇକି ରଖିଥିଲେ, ସେ କ୍ଷୀରକୁ ପକାଇ ନେବା। ଏବେ ବ୍ୟାଟରକୁ ଭଲ ଭାବରେ ମିଶାଇ ନେବା। ଏଠି ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ାକୁ କେକରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବ୍ୟାଟର ଏଠି କେତେ ଫ୍ଲଫି ହେଇଛି। ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ପକାଇଲା ପରେ ଆମେ 1 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେବା। ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ପକାଇଲା ପରେ ଆମେ ବ୍ୟାଟରକୁ ବେଶୀ ସମୟ ବାହାରେ ରଖିବାନି। ବେଶୀ ସମୟ ବାହାରେ ରଖିବା ଦ୍ୱାରା ତା ପାୱାର କମିଯାଇଥାଏ ଓ କେକ୍ ଆମର ଭଲରେ ଫୁଲି ନଥାଏ। ଦେଖନ୍ତୁ, ବ୍ୟାଟରକୁ ଏଠି ବେଶୀ ପତଲା କରିବେନି। ବ୍ୟାଟରର କନସିଷ୍ଟେନ୍ସି ଏମିତି ହେବା ଦରକାର। ଏବେ ଆମେ ବ୍ୟାଟରକୁ କେକ୍ ଟିନ୍କୁ ଢାଳି ନେବା। କେକ୍ ଟିନ୍ରେ ବ୍ୟାଟର ଦେଲା ପରେ କେକ୍ ଟିନ୍କୁ 2-3 ଥର ଟ୍ୟାପ୍ କରିନେବା, ଯାହାଦ୍ୱାରା କି ଏଥିରେ ଥିବା ଏୟାର ବବଲ୍ ସବୁ ବାହାରି ଆସିବ। ଏବେ ଆମେ ପ୍ରିହିଟ୍ କରିଥିବା କଡ଼େଇରେ ବ୍ୟାଟରକୁ ନେଇକି ରଖିବା। ଏଠି ଆମେ କେୟାରଫୁଲି ରଖିବା। କଡ଼େଇ ଏଠି ବହୁତ ଗରମ ଥିବ, ତ କେକ୍ ଟିନ୍କୁ ରଖିଲା ବେଳେ କେୟାରଫୁଲ୍ ରଖିବେ। ଏଠି ଏବେ କଭର୍ କରିକି ଲୋ ଫ୍ଲେମ୍ରେ 25ରୁ 30 ମିନିଟ୍ ଛାଡ଼ିଦେବା। ମନେ ରଖନ୍ତୁ, ଲୋ ଫ୍ଲେମ୍ରେ ହିଁ ରଖିବେ। ଏବେ କେକ୍କୁ ଡେକୋରେସନ୍ କରିବା ପାଇଁ ଚକୋଲେଟ୍ ଗାନାସ୍ ରେଡ଼ି କରିବା। ଏବେ ଗୋଟେ ବାଉଲରେ ଡାଏରୀ ମିଲ୍କ ଚକୋଲେଟ୍କୁ ଏମିତି ଖଣ୍ଡ ଖଣ୍ଡ କରି ନେଇଛି। ସେଇଥିରେ 2 ଚାମଚ ଗରମ କ୍ଷୀର ଦେଇଦେବା। ଚକୋଲେଟ୍କୁ ମିଶାଇବା। ଦେଖନ୍ତୁ, ଚକୋଲେଟ୍ ଧୀରେ ଧୀରେ ମେଲ୍ଟ ହେବା ଆରମ୍ଭ ହେଲାଣି। ଏବେ ଏହି ବାଉଲକୁ ଗରମ ପାଣି ଉପରେ ରଖିବା କି ଚକୋଲେଟ୍ ଜଲ୍ଦି ମେଲ୍ଟ ହେଇଯିବ। ଦେଖନ୍ତୁ, ଏମିତି ଗରମ ପାଣି ମଝିରେ ଚକୋଲେଟ୍ ବାଉଲକୁ ରଖିବା। ଧୀରେ ଧୀରେ ଚକୋଲେଟ୍ ଆମର ମେଲ୍ଟ ହେଇଯିବ। ଚକୋଲେଟ୍କୁ ଏମିତି ମଝିରେ ମଝିରେ ମିଶାଇ ନେବା। ଏମିତି 2ରୁ 3 ମିନିଟ୍ ରଖିଲା ପରେ ଚକୋଲେଟ୍ ଆମର ମେଲ୍ଟ ହେଇଯିବ। ଦେଖନ୍ତୁ, ଏଇଠି ଆମର ଚକୋଲେଟ୍ ଗାନାସ୍ ରେଡ଼ି ହେଇଯାଇଛି। ଏବେ କେକ୍ରେ ଲେଖିବା ପାଇଁ ହ୍ୱାଇଟ୍ ଚକୋଲେଟ୍ ଗାନାସ୍ ରେଡ଼ି କରିବା। ଏଠି ମୁଁ ଗୋଟେ ବାଉଲରେ ମିଲ୍କ ବାର୍ ଚକୋଲେଟ୍ ନେଇଛି। ତା ଉପରେ 1 ଚାମଚ ଗରମ କ୍ଷୀର ଦେଇକି ମିଶାଇ ନେବା। ଏବେ ବାଉଲକୁ ଗରମ ପାଣି ମଝିରେ ନେଇକି ରଖିବା କି ଚକୋଲେଟ୍ ଜଲ୍ଦି ମେଲ୍ଟ ହେଇଯିବ। ଦେଖନ୍ତୁ, ଏଇଠି ହ୍ୱାଇଟ୍ ଚକୋଲେଟ୍ ମେଲ୍ଟ ହେଇଯାଇଛି। ଏଇଠି ହ୍ୱାଇଟ୍ ଚକୋଲେଟ୍ ଆଉ ଡାର୍କ ଚକୋଲେଟ୍କୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି 30 ମିନିଟ୍ ହେଇଯାଇଛି। ଏବେ ଆମେ କେକ୍କୁ ଚେକ୍ କରିବା। କେକ୍ ବହୁତ ବଢ଼ିଆ ଫୁଲି ଯାଇଛି। ଏବେ କେକ୍କୁ ଚେକ୍ କରିବା। କେକ୍କୁ ସବୁବେଳେ ମଝିରୁ ଚେକ୍ କରିବା। ଦେଖନ୍ତୁ, ଚାକୁ ଏଇଠି ପୁରା କ୍ଲିନ୍ ଅଛି। ଏବେ ଆମର କେକ୍ ରେଡ଼ି ହେଇଯାଇଛି। ଏବେ ଆମେ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି 5 ମିନିଟ୍ ହେଇଯାଇଛି। ଏବେ କେକ୍କୁ ବାହାର କରିନେବା। କେକ୍କୁ ଚାରିପଟୁ ଚାକୁରେ ଟିକେ ଛଡ଼େଇ ନେବା। ତାପରେ କେକ୍ ଟିନ୍କୁ ଓଲଟେଇକି ଟିକେ ହାତରେ ଟ୍ୟାପ୍ କରିନେବା। ଦେଖନ୍ତୁ, କେକ୍ ଏଇଠି ବହୁତ ସହଜରେ ଡିମୋଲ୍ଡ ହେଇଯାଇଛି। କେକ୍ ଟିନ୍ରେ ବିଲକୁଲ ଲାଗିନି। ଦେଖନ୍ତୁ, କେକ୍ ଏଇଠି ଆମର ବହୁତ ସଫ୍ଟ ହେଇଛି। ଆପଣ ଚାହିଁଲେ ଏମିତି ବି ଖାଇପାରିବେ ବିନା ଡେକୋରେସନରେ, ଏମିତି ବି ବହୁତ ଟେଷ୍ଟି ହେଇଥାଏ। ଏଠି ଏବେ କେକ୍କୁ ଡେକୋରେଟେଡ଼ କରିନେବା। ଆମେ ରେଡ଼ି କରି ରଖିଥିବା ଚକୋଲେଟ୍ ଗନାସକୁ କେକ୍ ଉପରେ ଲଗାଇବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଚକୋଲେଟ୍ ଗନାସକୁ ଲଗାଇକି ଆମେ କେକ୍କୁ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିନେବା, ଯାହାଦ୍ୱାରା କି ଚକୋଲେଟ୍ ଗନାସ ଭଲ ଭାବରେ ସେଟ୍ ହେଇଯିବ। ଏଇଠି ଅଧଘଣ୍ଟା ହେଇଯାଇଛି। ଚକୋଲେଟ୍ ଏବେ ସେଟ୍ ହେଇଯାଇଛି।
ଏବେ ତା ଉପରେ ଆମେ କିଛି ସ୍ପ୍ରିଙ୍କଲ୍ ଦେଇଦେବା। ଆପଣ ଆ ଜାଗାରେ କିଛି ବି ଚକୋଲେଟ୍କୁ ଗୁଣ୍ଡ କରିକି ମଧ୍ୟ ନେଇପାରିବେ। ଏବେ ଆମେ କେକ୍ ଉପରେ ଲେଖିବା ପାଇଁ ହ୍ୱାଇଟ୍ ଚକୋଲେଟ୍କୁ ନେବା। ହ୍ୱାଇଟ୍ ଚକୋଲେଟ୍କୁ ଏମିତି ଗୋଟେ କ୍ଷୀର ପ୍ୟାକେଟ୍ ଢାଳି ନେବା। ଆପଣଙ୍କ ପାଖରେ ଯଦି ପାଇପିଂ ବ୍ୟାଗ୍ ଅଛି, ପାଇପିଂ ବ୍ୟାଗ୍ ନେଇପାରିବେ, ନହେଲେ କିଛି ବି ପଲିଥିନ୍ର ପ୍ୟାକେଟ୍କୁ ଭଲ ଭାବରେ ଧୋଇ ପୋଛିକି ନେଇଯିବେ। ଦେଖନ୍ତୁ, ପଲିଥିନ୍କୁ ଏମିତି ମୋଡ଼ି ନେବେ। ଏଠି କିଛି ରବର ବ୍ୟାଣ୍ଡ ଲଗାଇଦେବେ। ଏବେ ପଲିଥିନ୍ର ଗୋଟେ କର୍ଣ୍ଣରକୁ ଟିକେ କାଟି ନେବା। ଏଠି ବେଶୀ ବଡ଼ ହୋଲ୍ କରିବାନି। ଏବେ ଆମେ ଧୀରେ ଧୀରେ ଲେଖିବା। ଯେହେତୁ ଆମେ କ୍ଷୀରର ପ୍ୟାକେଟ୍ରେ ଲେଖିବା, ସେଥିପାଇଁ ଟିକେ କେୟାରଫୁଲ୍ ଲେଖିବେ। ମନେ ରଖନ୍ତୁ, ହ୍ୱାଇଟ୍ ଚକୋଲେଟ୍କୁ ବେଶୀ ପତଳା କରିବେନି, ନହେଲେ ଲେଖିଲା ବେଳେ ସ୍ପ୍ରେଡ଼୍ ହେଇଯିବ। ଦେଖନ୍ତୁ, ଏ କେକ୍କୁ ଦେଖିଲେ କେହି ବି ଜାଣିପାରିବେନି ଯେ ଆପଣ ଘରେ ବନେଇଛନ୍ତି, ବହୁତ କମ୍ ଜିନିଷରେ। ଏବେ ଆମର ରେଡ଼ି ହେଇଗଲା ବହୁତ ଟେଷ୍ଟି ଆଉ ସଫ୍ଟ ଚକୋଲେଟ୍ କେକ୍। ଆପଣ ବି ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମେ କେକ୍କୁ କାଟିକି ଦେଖିବା। ଦେଖନ୍ତୁ, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଆପଣ ବି ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ପାଇଁ ଏମିତି କେକ୍ ନିଶ୍ଚୟ ବନାନ୍ତୁ। ଧନ୍ୟବାଦ।